ଘର ଭିତରେ ପଡ଼ିରହିଛି ବାପାର ନିସ୍ତେଜ ଶରୀର। କାନ୍ଦ ବୋବାଳିରେ ପୂରା ପରିବେଶ ଫାଟି ପଡୁଛି। ସାତ ଜନ୍ମର ସାଥୀକୁ ହରାଇ ଭାଙ୍ଗି ପଡ଼ିଛି ପତ୍ନୀ। ସ୍ୱାମୀର ମଲା ଦେହଟାକୁ ଭାରି ଯତ୍ନରେ ଆଉଁସି ଦେଉଛି। ହେଲେ ସ୍ତ୍ରୀକୁ ଛାଡ଼ିଦେଲେ ପୁଅ ବୋହୂ, ଝିଅ ଜ୍ୱାଇଁ କେହି ବି ଟିକେ ପାଖ ମାଟି ମାଡୁନାହାନ୍ତି। କାହିଁକି ଜାଣିଛନ୍ତି? ଏମାନେ ସମସ୍ତେ ରୁଷିଛନ୍ତି। ବାପା କାହିଁକି ତାଙ୍କ ନାଁରେ ସମ୍ପତ୍ତି କଲେନି ବୋଲି ବାପାର ମଲା ମଢ଼କୁ ଛୁଉଁନାହାନ୍ତି। ବାପାର କୋକେଇକୁ କାନ୍ଧ ଦେଲେନି କି ମୁହଁରେ ନିଆଁ ଟିକେ ବି ଦେଲେନି। ବାପା ମଲା ଖବର ଶୁଣି ସିନା ଦୁଇ ପୁଅ ଝିଅ ଧାଇଁ ଆସିଲେ, ହେଲେ ସେଠି ବି ହାତାହାତି ଭଳି ସ୍ଥିତି ହେଲା। ଫଳରେ ଥାନାକୁ ଗଲା କଥା। 14 ଘଣ୍ଟା ଧରି ମୃତଦେହ ଘରେ ପଡ଼ି ରହିବା ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ ଆସି ଶବ ସତ୍କାର କରିଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଜିରାବାଡ଼ି ଗାଁର। ସମ୍ପତ୍ତି ପାଇଁ ନିଜ କର୍ତ୍ତବ୍ୟ ଭୁଲିଗଲେ। ଏପରିକି ଘର ଆଗରେ ବାପାର ମୃତଦେହ ପଡ଼ିଥିବା ବେଳେ ଭାଗ ମାଗୁଥିଲେ ଭାଇ ଭଉଣୀ।
ମୋ ବାପା ହେବେ ସୁରେନ୍ଦ୍ର ପ୍ରଧାନ, ବଡ଼ ପୁଅ ଆଜ୍ଞା। ମୁଁ ଆଜିକି 35 ବର୍ଷ ହେଲା ଦୀର୍ଘ ଭୁବନେଶ୍ୱରରେ ରହୁଛି। ଯିବା ଆସିବା ଗାଁକୁ କରୁଛି, ମାସକେ, 2 ମାସକେ, 3 ମାସକେ, ଏଇ ପ୍ରକାର ମୁଁ ଯିବା ଆସିବା କରୁଛି। ବାପାଙ୍କୁ ମୁଁ ପଚରା ଉଚରା କରୁଥିଲି, ଦିଆ ନିଆ କରୁଥିଲି। ଆଉ ସିଏ ଜମି ବାଡ଼ି ଯେତିକ ଜାଗା ଏଇଠୁ ଜାଡେ ପର୍ଯ୍ୟନ୍ତ ସବୁ ସମ୍ପତ୍ତି ସାନ ଭାଇ ଆଉ ତା ପୁଅ ଲକ୍ଷ୍ମୀଧର ପ୍ରଧାନ ଆଉ ତା ସ୍ତ୍ରୀ ମାଧୁରୀ ପ୍ରଧାନ ଏସବୁ ସମ୍ପତ୍ତି ବାଡ଼ି ସବୁ ଯାବତୀୟ କରିଦେଇଛି। ଆଉ ମୋ ଭାଗ, ମୋ ଯୌତୁକ ଟଙ୍କା ସବୁ ଯାହା କିଛି ସେ ଆତ୍ମସାତ କରିଦେଇଛି। ସରପଞ୍ଚ ମୋତେ ଫୋନ୍ କଲେ, ମୁଁ ଆସିଲି। ଆସିବା ପରେ ମୋ ସାନ ଭାଇ ମୋତେ ଗୃହକୁ ପ୍ରବେଶ କରିବାକୁ ଦେଉନାହାନ୍ତି କି ଡାକୁନି।
ସେ ବଡ଼ ପୁଅ ତାଙ୍କର ଗଣ୍ଡଗୋଳିଆ ଘୋ ଘା କରିକି ଆଉ ସେ ତ କଲା ବୋଲା କୌଣସି ଶବ ଉଠେଇ ପାରିବେନି। ଘର ଲୋକକୁ ସମସ୍ତଙ୍କୁ ଡାକିଲି, ଘର ଲୋକ ସବୁ ଆସିଲେ, ଆସିକିରି ଦେଖିଲେ, ପାଟିତୁଣ୍ଡ କଲାରୁ ସେ କହିଲେ ଆମେ ତା ପୁଅ କହିଲା କେସ୍ ବାସ କରିବି। ଏମିତି କଲା, ସେ ତମେ କେସ୍ ବାସ କରିବ ଆଉ କ'ଣ କରିବ, ଆଉ ପୋଷ୍ଟମର୍ଟମ କରିବି, କେମିତି ସେ ମଲା କ'ଣ କଲା, ଏମିତି ସବୁ କରିକିରି ସବୁ ଲୋକ ସେଠୁ ପଳେଇଲେ। ତ ଝଗଡ଼ା ଝାଣ୍ଟିଆ ହେଉଛି, ଆଉ ଏଠି ମୁଁ କ'ଣ କରିବି? ସେଠୁ ଥାନାବାଲା ଆସିଲେ, କହିଲେ 2ଟା ହେଲାଣି, ଅଧଘଣ୍ଟା ଭିତରେ ଚଞ୍ଚଳ ନେଇକିରି ସଂସ୍କାର କର, ନହେଲେ 2 ଜଣ ଯାକୁ ବାଡ଼ିକି ଢୁକେଇ ଦେବି ଭିତରେ। ମୁଁ ଆଉ ଥାନାକୁ ସାରେ ଗଲି, ଆମେ ସ୍ୱାମୀ ସ୍ତ୍ରୀ ଯାହା ଯାଇକିରି କହିଲୁ ଯେ ଆଜ୍ଞା ଏମିତି ହେଲାଣି, ତାପରେ ନେଉନାହାନ୍ତି କିଛି ନାହିଁ। ସିଆତରେ ଆସିଲେ ଷ୍ଟାଫରେ ନେଇକି ଗଲେ।
ଆପଣଙ୍କ ଭାଇ ସେମିତି କଲା?
ହଁ ଆଜ୍ଞା, ତା ସକାଶେ ବି ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ହେଲାଣି।
ଜୀବନଯାକ ସଂଘର୍ଷ କରି ବାପା ଧନ ସମ୍ପତ୍ତି ସଞ୍ଚିଲା ଆଉ ଭାବିଥିଲା ମଲାବେଳେ ଛୁଆ ମୁହଁରେ ପାଣି ଟିକେ ଦେବେ। କିନ୍ତୁ ଏଠି ପିଲାମାନେ ମଲା ବାପାର ମୁହଁ ଚାହିଁବା ବଦଳରେ ସମ୍ପତ୍ତି ହାତେଇବା ପାଇଁ ଲାଗି ପଡ଼ିଛନ୍ତି। ଖବର ମୁତାବକ ଘରର ସମ୍ପତ୍ତି ବାଡ଼ି ବାପା ସାନ ପୁଅ ବୋହୂ ନାଁରେ କରିଦେଇଥିବା ଅଭିଯୋଗ କରିଛି ବଡ଼ ପୁଅ। ଆଉ ସେଥିପାଇଁ ଏ ବୁଢ଼ା ବାପା ମା ଦିଟା ଆଜି ଅଲୋଡ଼ା ହୋଇଛନ୍ତି। ବାପାର ମୃତ୍ୟୁ ଖବର ଶୁଣି ଦୁଇ ଝିଅ ଓ ଦୁଇ ପୁଅ ଭୁବନେଶ୍ୱରରୁ ଆସି ନିଜ ଗାଁ ଜିରାବାଡ଼ିରେ ପହଞ୍ଚିଥିଲେ। ଆଉ ସମ୍ପତ୍ତି ସମାନ ଭାଗ ହେଲେ ଶବ ଉଠାଇବାକୁ ଜିଦ୍ ଧରିଥିଲେ। ଶେଷରେ ରାତି 10ଟାରେ ସ୍ୱେଚ୍ଛାସେବୀ ସଂଗଠନର କର୍ମୀମାନେ ଶବ ସତ୍କାର କରିଥିଲେ।
ବଡ଼ ଦୁର୍ଭାଗ୍ୟର କଥା, ଯେହେତୁ ଆଜି ବି ସମାଜରେ ମାନବିକତା ବୋଲି କିଛି ନାହିଁ। ଜିରାବାଡ଼ି ଗ୍ରାମର ସୁରେନ୍ଦ୍ର ପ୍ରଧାନ, ବୟସ 95, ଦୀର୍ଘ 10 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ର ତାଙ୍କର ଡେଥ୍ ହେଇଛି। ହେବା ପରେ ବି ତାଙ୍କ ପୁଅ କି ସମ୍ପର୍କୀୟ ଏବଂ ଗ୍ରାମବାସୀ କେହି ବି ସବୁକୁ ସଂସ୍କାର କରିନାହାନ୍ତି। ସଂସ୍କାର ନ କରିବା ସକାଶେ ତାଙ୍କେ ଥାନାର ଦ୍ୱାରସ୍ଥ ହେଇଥିଲେ। ଯେହେତୁ ଆମକୁ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ ସାର୍ ଏ ବିଷୟରେ ଜଣାଇବା ପରେ ଆଜି ଆମେ ଆମ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ଭାଇମାନଙ୍କୁ ନେଇ ଆମେ ଆସିଛୁ ଏବଂ ଏବେ ଆମେ ତାଙ୍କର ଶବ ସମ୍ମାନର ସହିତ ସଂସ୍କାର କରିବୁ।
ଦର୍ଶକ ବନ୍ଧୁ, ଯେଉଁ ବାପା ଏତେ କଷ୍ଟ କରି ପିଲାଙ୍କୁ ବଡ଼ କଲା, ଶେଷରେ ସମ୍ପତ୍ତି ବାଡ଼ି ପାଇଁ ସେଇ ବାପାକୁ ପର କରିଦେଲେ ପିଲା। ହାଇରେ ବିଧାତା, ଏ କି ଯୁଗ ହେଲା? ସମ୍ପର୍କର ସୂତା ଖିଅ ଆଗରେ ସମ୍ପତ୍ତି ବନ୍ଧ ସାଜିଲା। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।